ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସର୍ବନିମ୍ନ ଭତ୍ତା ମିଳିବ 3000 ଟଙ୍କା। ଏହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହି ଟଙ୍କା କେବେଠାରୁ ମିଳିବ, ଏ ନେଇ ଆସୁଛି ଆଉ ଏକ ବଡ଼ ସୂଚନା। ତେବେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ସର୍ବନିମ୍ନ ଭତ୍ତା ରହିଛି 1000 ଟଙ୍କା। ବର୍ତ୍ତମାନ ସମୟରେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଅଧିକ ଅକ୍ଷମତା ବା ବିକଳାଙ୍ଗ, ସେମାନଙ୍କୁ ସରକାର ଦେଉଛନ୍ତି 3500 ଟଙ୍କା ଭତ୍ତା। ହେଲେ ବାକି ଥିବା ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ଟଙ୍କା। ଏହାକୁ ନେଇ ଜାରି ହେଲା ଆଉ ଏକ ନୂଆ ଅପଡ଼େଟ୍, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ତେବେ ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ନୂଆ ସରକାର ଘୋଷଣା କରିଥିଲେ ଯେ ଯଦି ସେମାନେ ନିର୍ବାଚନରେ ଜିତୁଛନ୍ତି, ତେବେ ସମସ୍ତ ଭତ୍ତାଧିକାରୀମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା। ତେବେ ଏହା ହୋଇନଥିଲା। ଜିତିବା ପରେ ଆଉ କିଛି ଦିନ ପରେ ଯିଏକି 80 ବର୍ଷରୁ ଅଧିକ ଅଛନ୍ତି ଅଥବା 80%ରୁ ଅଧିକ ଅକ୍ଷମତା ଅଛନ୍ତି ବା ବିକଳାଙ୍ଗ ଅଟନ୍ତି, ତେବେ ସେମାନଙ୍କୁ 3500 ଟଙ୍କା ଲେଖା ଭତ୍ତା ଦେଉଛନ୍ତି। ଯେଉଁମାନେ ପୂର୍ବରୁ 500, 700 ଟଙ୍କା ପାଉଥିଲେ, ତେବେ ବର୍ତ୍ତମାନ ସମୟରେ ସର୍ବନିମ୍ନ ଭତ୍ତା ଟଙ୍କା 1000 ଟଙ୍କା ସେମାନେ ପାଉଛନ୍ତି। ତେବେ ମିଳୁଥିବା ସୂଚନା ମୁତାବିକ ଏବେ ଯେଉଁମାନେ 1000 ଟଙ୍କା ପାଉଛନ୍ତି ଅଥବା ସର୍ବନିମ୍ନ ଭତ୍ତା ଟଙ୍କା ଏବେ ସମସ୍ତଙ୍କୁ 3000 ଟଙ୍କା ହେବା ପାଇଁ ଯାଉଛି, ଯାହାକି ଏହା ପୂର୍ବରୁ ମଧ୍ୟ କିଛି ଚର୍ଚ୍ଚା ହେଉଥିଲା। ତ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଏଇ ଚର୍ଚ୍ଚା ଏବେ ମଧ୍ୟ ଲାଗୁ ରହିଛି। ତେବେ ସରକାର ମଧ୍ୟ ଖୁବ୍ ଶୀଘ୍ର ଏ ବାବଦକୁ ନେଇ ଘୋଷଣା କରିବା ପାଇଁ ଯାଉଛନ୍ତି। ତେବେ ଆସନ୍ତା ମାସଠାରୁ ଆପଣଙ୍କୁ ମଧ୍ୟ 3000 ଟଙ୍କା ଭତ୍ତା ରାଶି ମିଳିପାରେ, ଯାହାକି ସେ ହେଉ ଆପଣଙ୍କର ବିକଳାଙ୍ଗ ଭତ୍ତା ହେଉ, ଯାହାକି ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ହେଉ, ବିଧବା ଭତ୍ତା ହେଉ, ଏମିତିକି ମଧୁବାବୁ ପେନ୍ସନ୍ ଯୋଜନା ବି ହେଉ, ଏ ସମସ୍ତ ଭତ୍ତାଧିକାରୀମାନେ ସମସ୍ତେ ଏବେ ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।